ଦିଗହରା ହୋଇଛି ମୋ ଖତ ଯୋଜନା। 4 କୋଟିରୁ ଅଧିକ ଟଙ୍କାରେ ନିର୍ମାଣ ହୋଇଥିଲେ ବି ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି ପ୍ରକଳ୍ପ। ସେପଟେ ତୁରନ୍ତ ସମାଧାନ କରାଯିବ ବୋଲି କହିଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ।
କୃଷି ଓ କୃଷକଙ୍କ ପାଇଁ ଆରମ୍ଭ ହୋଇଥିଲା ଯୋଜନା। ସହରର ବର୍ଜ୍ୟବସ୍ତୁରୁ ଖତ ତିଆରି ପାଇଁ ନିର୍ମାଣ ହେଲା ଅଣୁଜୈବ ଖତ ପ୍ରକଳ୍ପ। 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପ୍ରକଳ୍ପ ତିଆରି ହେଲା। ପାଖାପାଖି 3 ବର୍ଷ ହେବ କାମ ସରିଥିଲେ ବି ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲାନି। ଏ ହେଉଛି ଖଣ୍ଡପଡ଼ା ଶୁଖିଲା ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ କେନ୍ଦ୍ରର ଦୃଶ୍ୟ। ପ୍ରକଳ୍ପକୁ ଆଜି ଯାଏ ବିଦ୍ୟୁତ୍ ସଂଯୋଗ ହୋଇପାରିଲାନି। ବ୍ୟବହାର ନ ହୋଇ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ପଡ଼ି ରହିଛି। ସହରରୁ ଦୂରରେ ଥିବା ଏହି ପ୍ରକଳ୍ପରେ ଜଗୁଆଳି ନଥିବାରୁ ଅସାମାଜିକ ଆଡ୍ଡାସ୍ଥଳ ପାଲଟିବା ସହ ମୂଲ୍ୟବାନ ଜିନିଷ ଚୋରି ହେଲାଣି।
ଖତ ସାର୍ ସୋଲ୍ଡ ହେଉଛି ଆମର ତିଆରି ହେଲା ପରଠୁ। ମାନେ ଦେଖନ୍ତୁ, ମେସିନ୍ ତ ଖରାପ ହେଇକି ପଡ଼ିଛି। ଇଲେକ୍ଟ୍ରି ଖରାପ ହେଇନି, ନୂଆ ମେସିନ୍ ସବୁ ଆସିଛି, କନେକ୍ସନ୍ ହେଇନି। ଇଲେକ୍ଟ୍ରି ପ୍ରୋବ୍ଲେମ୍ ଅଛି, ଇଲେକ୍ଟ୍ରି ବି କନେକ୍ସନ୍ ହେଇନି। ପଲି ୱାର୍କ ହଉନି, କିନ୍ତୁ ମାନୁଆଲି ହେଉଛି। ଯାହା ମେସିନାରୀ ହେଇପାରୁନି, ମାନୁଆଲି ହେଉଛି ଆମର।
ଅଣୁ ଜୈବ ଖତ ଆମର ପ୍ରାୟ 2 ବର୍ଷ ତଳେ ଆରମ୍ଭ କରାଗଲା। ଏଥିରୁ 4 କୋଟି ଟଙ୍କାରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ କରାଗଲା। ସେ ନିର୍ମାଣ କରାଗଲା, ତାକୁ ଉଦ୍ଘାଟନ କରାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରାଗଲା ନାହିଁ।
ଏଥିରୁ ମଧ୍ୟ ଭଗ୍ନା ଅବସ୍ଥାରେ ପଡ଼ିବା ସତ୍ତ୍ୱେ ବିଭିନ୍ନ ପ୍ରକାର ଲୋକ ଚୋରି କରିବା ଆରମ୍ଭ କରିଦେଲେଣି। ମେସିନାରୀ ଜିନିଷ ସବୁ ପ୍ରାୟ ଚୋରି ହେବାରେ ଲାଗିଲାଣି। ଯେହେତୁ ନିଜେ ଏକ୍ଜିକ୍ୟୁଟିଭ ଏନ୍ଏସିର କାର୍ଯ୍ୟ ଅଧିକାରୀ, ତାଙ୍କ ପିରିୟଡ଼ରେ ଏସବୁ ଜିନିଷଟା ହେଇଛି। ତେଣୁ ସେଇମାନେ ବୁଝାବୁଝି କରିବା କଥା। ଆମେ ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସେମାନେ ଖାତିର କରୁନାହାନ୍ତି।
ବ୍ୟାପକ ଅବ୍ୟବସ୍ଥା ଘେରରେ ପ୍ରକଳ୍ପଟି ରହିଥିବା ବେଳେ କର୍ତ୍ତୃପକ୍ଷଙ୍କର କିନ୍ତୁ ନିଘା ନାହିଁ। ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିବାରୁ କାମ କରିବାକୁ ଆସୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରକଳ୍ପଟି ଧୀରେ ଧୀରେ ନଷ୍ଟ ହେବାକୁ ବସିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଆମେ ପ୍ରତ୍ୟେକ ଦିନ ସକାଳ 7ଟାରୁ ଆସି 11ଟା ପର୍ଯ୍ୟନ୍ତ କାମ କରୁଛୁ। କାମ କରିବା ଭିତରେ ଆମର ଯୋଉ ଏସ୍ଏଚଜି ମହିଳାମାନେ ଅଛନ୍ତି, ପ୍ରତ୍ୟେକ ଦିନ ଆମର 2 ଜଣ ଲେଖାଏଁ ସବୁ ପାଳି କରିକି ଆସୁଛୁ। ଅଧିକ ପ୍ରଡକ୍ଟ କରିକି ବିକ୍ରି କରିବା ପାଇଁ ଆମର ଇଚ୍ଛା ଅଛି, କିନ୍ତୁ ମେସିନାରୀ ଜିନିଷ ବସିଲେ ଭଲ ହୁଅନ୍ତା ଏବଂ ଆମର ପାଣିର ସୁବିଧାଟା ବି ହୁଅନ୍ତା, ଇଲେକ୍ଟ୍ରିକ୍ ଜିନିଷଟା ସୁବିଧା ହୁଅନ୍ତା। ଏସବୁ ଜିନିଷ ଗୁଡ଼ା ଯଦି ଗେଟ୍ ଗୋଟେ ଲାଗନ୍ତା, ଆମକୁ ସୁରକ୍ଷା ନାହିଁ। ଆମେ ଆସୁଛୁ କି ଆମ ପାଇଁ କିଛି ସେଫ୍ଟି ନାହିଁ।
ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଖଣ୍ଡପଡ଼ା ଏନ୍ଏସିରେ ହେଇଥିଲା, ତାର ଇଲେକ୍ଟ୍ରିକାଲ ସମସ୍ୟା କିଛି ଥିଲା। ଏବେ ସୁଦ୍ଧା ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ କଥା ହେଇଛି, ତେଣୁ ସେମାନେ ଆସି ଇନ୍ସପେକ୍ସନ୍ କରିକି ଯାଇଛନ୍ତି। ଖୁବ୍ ଶୀଘ୍ର ସେମାନେ କନେକ୍ସନ୍ ଦେବେ ଏବଂ ସେ କାର୍ଯ୍ୟକ୍ଷମ ହେବ।
ସୁପରିଚାଳନା ଅଭାବରୁ ଏଭଳି ଅନେକ ପ୍ରକଳ୍ପ ଭାଙ୍ଗିରୁଜି ଗଲାଣି। ତେବେ ଏହି ଅଣୁଜୈବ ଖତ ପ୍ରକଳ୍ପଟି କେବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। ଖଣ୍ଡପଡ଼ାରୁ ସତ୍ୟନାରାୟଣ ସୁର ଜଗଦେବ ଓ ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।